ପାନି। ଚାଲ ଗାଧି ଯିମା ସୟାନି ନରସିଂହନାଥର ଝରଣାର ପାନି। ଚାଲ ଗାଧି ଯିମା ସୟାନି ନରସିଂହନାଥର ଝରଣାର ପାନି। ଚାଲ
ଗାଧି ଯିମା ସୟନୀ ନରସିଂହନାଥର ଝରଣାର ପାଣି।
ଚାଲ ଗାଧି ଯିମା ସୟାନି ନରସିଂହନାଥର ଝରଣାର ପାନି। ଚାଲରେ ବସି କରି ଗାଧୁଥିମା ଆମେ ରେ, ଗାଧୁଥିମା ତୁମେ ଆମେ। ମହାଦେବ ଗୁଡ଼ିକୁ ଯାଇ ଦର୍ଶନ କରିବା ଲୋ ସୟାନି ନରସିଂହନାଥର ଝରଣାର ପାନି। ଚାଲ ଗାଧି ଯିମା
ସଜନୀ ନରସିଂହନାଥର ଝରଣା। ଚାଲ ଗାଧି ଯିମା ସଜନୀ ଜୟ ଜୟ ଝରଣାର ପାଣି। ହେଇଗଲା। ଏ ମା ମୁସ୍କିଲ। ଆଚ୍ଛା ଧନରେ, ଏ ଘଟଣା ହେଲା କଣ?
କଣ?
ଏ ମଦନ ସୁନ୍ଦର ସ୍ୱପ୍ନ ପାଇଁ କି ଏ ଧୀରେ ଧୀରେ ପହଞ୍ଚିଗଲା ଆଜ୍ଞା ନିଘଞ୍ଚ ଜଙ୍ଗଲକୁ।
ହଉ। ଆଚ୍ଛା।
ସେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏ ମଣିଚୂଳ ସର୍ପକୁ ବଧ କରିକି ଏ ମଣି ସାହାଯ୍ୟରେ ଆଜ୍ଞା ଧୀରେ ଧୀରେ ପାତାଳପୁରକୁ ଗମନ କରୁଛନ୍ତି। ପାତାଳପୁରରେ ରୂପାବତୀ, ସୁନାବତୀ, ଜମ୍ବବତୀ, ମତିବତୀ ଅଛନ୍ତି ଆଜ୍ଞା।
ଆଚ୍ଛା।
ସର୍ବପ୍ରଥମେ ଗଲେ ଆଜ୍ଞା ରୂପାବତୀ।
ଆଚ୍ଛା।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ଆସ, ମୁଁ ରୂପାବତୀ ଅଛି।
ଆଲୋ ରୂପାବତୀ, ମୁଁ ହେଉଛି ମଦନ ସୁନ୍ଦର।
ହଁ।
ତାହେଲେ ମତେ ସ୍ୱପ୍ନ ଦେଲେ ମୁଁ ସ୍ୱପ୍ନ ନେଇକି ଚାଲିଯିବି।
ମତେ ବାହା ହେଲେ ମୁଁ ସ୍ୱପ୍ନ ଦେବି।
ସତରେ ବାହା ହେବାକୁ ପଡିବ?
ହଁ।
ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି, ସ୍ୱପ୍ନ ଦିଅ।
ସ୍ୱପ୍ନ ମୋ ପାଖରେ ନାହିଁ, ତମକୁ ସେମିତି କହିଦେଲି ସିନା, ମୋ ଭଉଣୀ ସୁନାବତୀ ପାଖରେ ଅଛି।
ତେବେ ଭାଇନା, ଯୌତୁକ ଆକାରରେ ଗୋଟେ ବେତ ଧରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ସୁନାବତୀ ପୁରକୁ।
ହଉ। ହଁ।
ଏପରରେ କିଏ ଅଛ ଲୋ? କବାଟ ଖୋଲ।
ମୁଁ ଅଛି ସୁନାବତୀ।
ଆଲୋ ସୁନାବତୀ।
ହଁ।
ମୁଁ ହେଉଛି ମଦନ ସୁନ୍ଦର, ମୋ ସ୍ୱପ୍ନ ପାଇଁ ତୁମ ପୁରକୁ ଆସିଛି ଲୋ।
ସ୍ୱପ୍ନ ମୋ ପାଖରେ ଅଛି।
ଦିଅ।
ପ୍ରଥମେ ମତେ ବାହା, ତାପରେ ସ୍ୱପ୍ନ ଦେବି।
ବାହା ହେଲେ ଯାଇ ଦେବ?
ହଁ।
ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି, ସ୍ୱପ୍ନ ଦିଅ।
ସ୍ୱପ୍ନ ମୋ ପାଖରେ ନାହିଁ।
ଏବେ ପରା କହିଲ ବାହା ହେଲେ ସ୍ୱପ୍ନ ଦେବି ବୋଲି।
ବାହା ହେବା ପାଇଁ ମିଛ କଥା କହୁଥିଲି, ମୋ ଭଉଣୀ ଜମ୍ବବତୀପୁରରେ ସ୍ୱପ୍ନ ଅଛି।
ସତରେ?
ହଁ।
ତେବେ ଭାଇନା, ଆନନ୍ଦ ମନରେ ମଦନ ସୁନ୍ଦର ଯୌତୁକ ଆକାରରେ ଗୋଟେ ବେତ ଧରିକି ଏ ଧୀରେ ଧୀରେ ଗମନ କରୁଛି ଆଜ୍ଞା ଜମ୍ବବତୀ ପୁରକୁ।
ହଁ।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ଆଜକା କେନ୍ତା ହେଲା ଯେ ମୁନୁଷ ମୁନୁଷ ପହଡୁଛେ ରେ?
ଆଲୋ, ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ ଲୋ।
ଯାଉଛେ ଗୋ, ମେହେଜି ଟୁକେଲ ଅଛେ।
ଆଲୋ, ମୁଁ ହେଉଛି ମଦନ ସୁନ୍ଦର ଲୋ।
ହଁ, ବନେ କଲ, କାହିଁ ଆଇଲ?
ମୋ ସ୍ୱପ୍ନ ପାଇଁ ତୁମ ପୁରକୁ ଆସିଛି।
ସପନ ମନ ଅଛି ଯେ?
ଦିଅ।
ସପନ ହେନ୍ତା ଦେଇ ହେବା?
ତାହେଲେ?
ମତେ ବିହା ହେଲା ଯେ ସପନ ଦେ।
ସତରେ? ଆରେ ଗନ୍ଧର୍ବ ମତରେ ବାଲି ଧରିଲି ତୋକର, ଏ ଗନ୍ଧର୍ବ ମତରେ ବାଲି ଧରିଲି ତୋକର।
ବୋଲ ବୋଲ।
ଏ ଦିଅ ଦିଅ ଜମ୍ବୁବତୀ
ସ୍ୱପ୍ନ ସମାଚାର।
ଗନ୍ଧର୍ବ ମତରେ ବାଲି ଧରିଲି ତୋକର, ଗନ୍ଧର୍ବ ମତରେ ବାଲି ଧରିଲି ତୋକର। ଦିଅ ଦିଅ ଜମ୍ବୁବତୀ
ସ୍ୱପ୍ନ ସମାଚାର।
ଦିଅ ଲୋ, ସ୍ୱପ୍ନ ଦିଅ। ଏବେ ପରା କହିଲ ବାହା ହେଲେ ସ୍ୱପ୍ନ ଦେବି ବୋଲି।
ହେଟା ଠକି ଦେଲି, ଠକି ଦେଲି, ଠକି ଦେଲି।
କୁଆଡେ ଗଲେ ସ୍ୱପ୍ନ ପାଇବି ଲୋ? କିଏ ଲୋ? ରୂପାବତୀ। ତୁମ ମୁଣ୍ଡ କଣ ଖରାପ ହେଇଗଲା?
ମତିବତୀ ହାଡ଼େ କି ଦୃଶ୍ୟ ହେଟା ଯେ।
ମତିବତୀ। ଆଚ୍ଛା ଧନରେ, ଯୌତୁକ ଆକାରରେ ଗୋଟେ ବେତ ଧରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ମତିବତୀ ପୁରକୁ।
ହଉ। ହଉ। ହଁ।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ପୁରରେ ମୁଁ ଅଛି ଗୋ, କିଏ ଡାକୁଛ?
ମୁଁ ହେଉଛି ମଦନ ସୁନ୍ଦର ଲୋ।
ମଦନ ସୁନ୍ଦର?
ହଁ।
ମୋ ନାମ ରୂପା ମତିବତୀ ବୋଲି କିପରି ଜାଣିଲ?
ତୁମର ଜଣ ତିନି ଭଉଣୀ ଅଛନ୍ତି।
ହଁ।
ମୁଁ ତାଙ୍କୁ ବିବାହ ହେଇଛି ଲୋ।
ଏ ମା, ତିନିଟାକେ?
ହଁ।
କାହିଁକି ତିନିଟାକେ ବିବାହ ହେଇଛ?
ଆଲୋ, ସ୍ୱପ୍ନ ପାଇଁ ଲୋ।
ସ୍ୱପ୍ନ ପାଇଁ?
ହୁଁ।
ମୋ ପାଖେ ମଧ୍ୟ ସ୍ୱପ୍ନ ଅଛି।
ଦିଅ।
ହେନ୍ତା ନି ଦେଇ ହୁଏ।
ତାହେଲେ?
ବିବାହ ନହେଲେ ହେବ ନାହିଁ।
ବାହା ହେବାକୁ ପଡିବ?
ହଁ।
ତମେ ବାହା ହେବ ତ?
ହଁ।
ସ୍ୱପ୍ନ ଦେବ ତ?
ପୁରା ନିଶ୍ଚୟ ଦେବି।
ଠିକ ଅଛି, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ହେଲେ ଗୋଟିଏ କଥା ଗୋ।
କୁହ ଲୋ।
ଏହିପରି ସ୍ୱପ୍ନ ପାଇବ ନାହିଁ।
ତାହେଲେ?
ଆମର ଯୋଉ ଚାରି ଭଉଣୀ ଅଛୁ, ତାଙ୍କୁ ହତ୍ୟା କରିବ।
ହଁ।
ବଡ ଭଉଣୀ ରଖିଛି କାଉରି ବେତ।
ହଁ।
କାଉରି ବେତ ଛୁଆଇ ଦେଲେ ଆମେ ଦେବକନ୍ୟା ସ୍ୱର୍ଗକୁ ଚାଲିଯିମୁ। ତାପରେ ତୁମେ ସ୍ୱପ୍ନ ଦେଖିବ।
ସ୍ୱପ୍ନ ଦେଖିବ। ତୁମେ କଣ ସତ କହୁଛ?
ସତ କହୁଛି।
ଠିକ ଅଛି ତାହେଲେ। ତେବେ ଧନରେ, ଏ ରୂପାବତୀ, ସୁନାବତୀ, ଜମ୍ବବତୀ, ମତିବତୀ ସାଙ୍ଗରେ ପଦ୍ମାବତୀକୁ ନେଇକି ପାଞ୍ଚ କନ୍ୟା ଧରି ମଦନ ସୁନ୍ଦର ଏ ଧୀରେ ଧୀରେ ତ୍ରିବେଣୀ ବଡ଼ ବୃକ୍ଷକୁ ଗମନ।
ହଁ। ହଁ।
ମନରେ ପାଞ୍ଚ କନ୍ୟାକୁ ନେଇକି ମଦନ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ହଉ। ହଉ। ହଁ ହଁ।
ଏ ଶୁଣିବ ସାମନ୍ତ ଜନ, ଏ ଦେଇ ହେତୁ ମନ,
ଦେଇ ହେତୁ ମନ ଭୋଲା, ଦେଇ ହେତୁ ମନ।
ଆନନ୍ଦରେ ମଦନ ଯେ କରିଲେ ଗମନ,
କରିଲେ ଗମନ ଭୋଲା, କରିଲେ ଗମନ।
ଏ ତ୍ରିବେଣୀ ବଟରେ ସେହି ପ୍ରବେଶିଲେ ଜାଣ,
ପ୍ରବେଶିଲେ ଜାଣ ଭୋଲା, ପ୍ରବେଶିଲେ ଜାଣ।
ଏ ମଦନ ସୁନ୍ଦର ପାଞ୍ଚ କନ୍ୟାକୁ ନେଇକି ଆଜ୍ଞା ତ୍ରିବେଣୀ ବଡ଼ ବୃକ୍ଷରେ ପହଞ୍ଚିଗଲେ।
ହଁ ହଁ।
ଆରେ ଭାଇମାନେ,
ଏ ଭାଇ, ଏ ଭାଇ, ଉଣ୍ଢା ଉଣ୍ଢି ଛାଡ଼ବୋ, ଖରା ଯାଉଛେ ବୋଲଛ, ଢାପି ଦେଇଛୁ ବୋ ମୁଡ଼କେ।
ଚାଲ ଯିମା।
ଯେ ଶୁନ ତ, ହେଟା କି ଗୋଟେ ଏଲାନ ବାଇ ଲାଗୁଛି।
କହ। କିଏ ଗୋଟେ ଭାଇ ଭାଇ ବୋଲି ଡାକୁଛେ। ସାନଟା ହେଇଥିବା।
ବେଲେ ଯାଉ। ଭାଇ।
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 ଭାଇ, ମୋର ପ୍ରଣାମ ନିଅ।
ଭଲ ଥାରେ ଭାଇ।
ମୁଁ ମଦନ, ମତେ ଚିହ୍ନି ପାରୁଛ ତ?
ହଁ,
ଚିହ୍ନି ପାରୁଛୁ ବୋ।
ସ୍ୱପ୍ନ ପାଇଲ?
ସପନ ପେବାଟା ପେଇଥିଲୁ ବୋ, ପଲେଇ ଗଲା।
ତୁଇ ଯେ ପାଇଛୁ?
ମୁଁ ପାଇଛି।
ପାଇଛୁ ବୋ।
ଦେଖା ସପନ।
ଦେଖିବ ତ?
ହଁ।
ଚାଲ ଦେଖିବ।
ଆ ଦେଖା।
ଚାଲ ଦେଖା।
ଏଇ ହଉଛନ୍ତି ପାଞ୍ଚ କନ୍ୟା, ଏମାନେ ସ୍ୱପ୍ନ ମଧ୍ୟ, ଆଉ ଏମାନଙ୍କୁ ମୁଁ ବିବାହ କରିଛି।
ଏଇ ବେଡ଼ା ହବ ହେ, ମ୍ୟାଜିକ ସପନ ହେସନ୍।
ସଥା ବୋ।
ସତରେ ସ୍ୱପ୍ନ।
ସତ?
ସପନ।
ହଁ। ଆଲୋ, ଏ ହଉଛନ୍ତି ମୋର ବଡ଼ ଭାଇ ମୁଣ୍ଡିଆ ମାର।
ହଁ, ଭଲ ଥା।
ଆଲୋ, ଏ କଣ ମନ ଦୁଃଖ ହେଇଛି? ଏ! କଣ ବଡ଼ ଭାଇମାନଙ୍କୁ ଛୁଅନ୍ତି?
ତୁଇ କେନ୍ତା ମତେ ଶୁନ ରେ।
ମୁଣ୍ଡିଆ ମାର।
ମୁଇଁ କେନ୍ତା ଦେବ?
ଏଣ୍ଡୁର ପାପାୟୁ।
ଏ ବୁଆରେ।
ଏଣ୍ଡୁର ମେଣ୍ଡା।
ମୁଇଁ ନି ଜାନେ ବୁଆ।
ଏଣ୍ଡୁର ପାପାୟୁ।
ତୁମାର ଭାଷା ଆମେ ନି ଜାନବାର ଗୋ। ଇଏ ବା ସଥା ଗୋ।
ଏ, ତୁମକୁ ମଧ୍ୟ କହିବାକୁ ପଡ଼ିବ, ମୁଣ୍ଡିଆ ମାର ଲୋ।
ବୁଆ, ଆମେ କେନ ନଡ଼ିଆ ପାଇମୁ?
ଅଲକ୍ଷଣୀ, ମୁଣ୍ଡିଆ ମାର, ନମସ୍କାର କର। ହଁ।
ଆମକେ ନଡ଼ିଆ ମାଗୁଛେ।
ଇବ।
ହଁ ହଁ, ହେନ ହେନ ଧରିଆ ନ।
ହେନ ମାରା ଗୋ।
ଆମେ ଦେଢ଼ ସୁର। ଏନ୍ତା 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 ଆମେ ପଲଉତୁ।
ଏ ଭାଇ, ମତେ ବଞ୍ଚାବୋ, ଏଟା ପାଗଲିଆନଟା ଗୁଟେ ଆଇଛେ ବୋ।
ଏ, ଚାଲ ସେପଟେ ଚାଲ। ଏ ଭାଇ।
ହଁ ଭାଇ।
ଚାଲ, ଶୀଘ୍ର ଯିବା, ଚାଲ।
ହଁ, ଯିମା ରେ ଭାଇ, ଯେ ତିନ ଅଟକି ଥା ଟିକେ, ଆମେ ଆସୁଛୁ।
କୁଆଡ଼େ?
କଥାବାର୍ତ୍ତା ଟିକେ ବେଲେ ଆମେ ୱାନ୍ ସାଇଡ୍ ଯାଉଛୁ ବୋ।
ଶୀଘ୍ର ଆସିବ ଯା।
ଆରେ ଭାଇ, ଯିମା।
ଏହି ସମୟରେ ବୀରବର ବିଦ୍ୟାଧର କଲେ କଣ?
କଣ କଲେ?
ସାନ ଭାଇକୁ ମାରିବା ପାଇଁ ବିଚାର କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ଭାଇ।
ଓ।
ଶୁନ ତ ବୋ।
କହନ।
ଇ ତ ସପନ ନେଇଗଲେ ରଜା ହେଇଯିବା ବୋ।
ଆମେ କେନ୍ତା କର୍ମା?
ଆମେ କେନ୍ତା କର୍ମା ବୋ? ଆମେ ଛେଲ ଚୋରା ମାନ। ଯେ ଭାଇ, ଶୁନ ତ।
ଗୋଟେ ବୁଦ୍ଧି କରୁ।
କେନ୍ତା କର୍ମା ବୋ?
ଜଙ୍ଗଲ କେ ଡାକି ଆନମା।
ଏ ଭାଇ।
ଜୁଆ ଗୋଟେ ଠକେଇଥା।
ହଁ, ଠକେଇଛେ, ମୁଇଁ ହେନ ଅଛେ।
ଠକେଇଛୁ?
ହେଟା ଯେ ବୋଟଟା ଦେଖବାର୍ ନି।
ହଁ, ଦମା ଠେଲ ଗଇ।
ଓ ଭାଷଣ ମାନକେ ନେଇ କରି ଯିମା।
ବୁଆସନ ମାନକେ ନେଇ କରି ଯିମା, ଆମେ ରାଜା।
ଆମେ ରଜା ହେମା, ଚା।
ଯା।
ଏ ଭାଇ।
କଣ ହେଲା?
ଆମକୁ ଶୋଷ ହଉଛି ରେ ଭାଇ।
ତୁମକୁ ଯଦି ଶୋଷ ହଉଛି, ଯାଉନ ପାଣି ପିଇକି ଆସିବ। ମୁଁ
ଏ ଭାଇ, ଆମେ ହେତେ ଦୂର ଏଇଛୁ ବୋ, ବହୁତ ଦିନ ଅଥା ହେଇଗଲୁ।
ତମକେ ଶୋଷ ଲାଗୁଛେ, ତୁମେ ଜନ ଆମର ସ୍ୱାମୀ କେ ହେଲା କହୁଛ।
ଏ ଦେଖ।
ଶୁନି ପକା ଲାଗୋ।
ପାତଲ କାନେ ଆମରଟା।
ମୋର ନବବିବାହିତା ସ୍ତ୍ରୀମାନଙ୍କୁ ଏଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ ମୁଁ ଛାଡ଼ି ପାରିବିନି।
ଆଗ ତୁମେ
ହଁ।
ଏ ଭାଇ।
କେନ୍ତା କରବୋ?
5 ମିନିଟ୍ ଲାଗି କେଁ ହେବେ ବୋ?
ମୁଁ ବିଦାୟ ମାଗିକି ଆସୁଛି, ତାପରେ ଯିବା।
ଯା ମେହେଜି ବୁଧିଆ ହେଲୁ ନା ଛାଡ଼ବୁ ନା।
ହ୍ୟାଲୋ, ଏଇଠି ଟିକେ ବସିଥାଅ।
ନାଇଁ ଗୋ, ମୁଇଁ ତୁମକେ ନି ଛାଡ଼େ, ମାନେ ଛାଡ଼ଲେ ଛାଡ଼ବେ ପଛକ, ମୁଇଁ ନି ଛାଡ଼େ ତମକେ। ବେଲେ ଆଗ ନି ଜଗୋ।
ହ୍ୟାଲୋ।
ଆଗ ନି ଜଗୋ।
ଖାଇବା ପିଇବା ବ୍ୟବସ୍ଥା କରିକି ଆସୁଛି।
ଏ ଖାଇବାର ପିଇବାର କେ ଧରିଛୁ ନା ଗୋ, ଆଗ ନି ଜଗୋ। କାଇଁ ଯା ଯା ହଉଛି ରେ?
ନେଇ, ହେଟା ଏକ ନମ୍ବର ଅଛି।
ଏ ଗୋ, ଆଗୋ।
ଏ ଭାଇ।
ନି ଜଗୋ। ଏ ଗୋ, ନି ଜଗୋ। ଆଗୋ ନି ଜଗୋ।
ଏଇଠି ବସିଥାଅ।
ତମେ ପରର ମାଇ ଧିକେ ବୁଇ ଆନବ, ଜଙ୍ଗଲ ଭିତରେ ଛାଡ଼ି ଦେବ, ବନେ କବାର କରୁଛୁ ରେ ଗଇତା।
ହ୍ୟାଲୋ, ଏଇଠି ଟିକେ ବସିଥାଅ ମୁଁ।
ଏ ଗୋ, ଏ ଗୋ, ଯାଉ ଯାଉ ବେଲେ ମୋର୍ ଲାଗି କୋଲ୍ଡ ଡ୍ରିଙ୍କ ଗୁଟେ ଆନିଦେବ ଗୋ।
ଏ ଭାଇ, ଆବୋ।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ ଅଲକ୍ଷଣୀ?
ହେନୁ ନି ମିଲା ଗୋ।
ସେ ଜଙ୍ଗଲ ମଧ୍ୟରେ କଣ ଫ୍ରିଜ ବସାଇଛି ଆଣିବି?
ନି ମିଲା ବେଲେ ସେଟା ଗୁଟେ ଆନିଦେବ ଗୋ। ଆଗ ମତେ ଏଇଟା ଆନିଦେବ, କେନ୍ଦୁ ଆନିଦେବ ଗୋ।
ମୁଁ ଆଣୁଛି ଲୋ, ଶୀଘ୍ର ଆଣୁଛି, ଚାଲ।
ଜଲ୍ଦି ଆବ ଗୋ। ଆଗୋ ଜଲ୍ଦି ଆବ।
ହଁ, 5 ମିନିଟ୍ ଥିବ ନା।
ଏ ଭାଇ, ଆବ ଭୋକା ବାଟ ଦେଖ।
ଆଗୋ ଦାଦା ମାନେ, ଆଗୋ ଦାଦା ମାନେ, ତୁମର ଭାଇ ମାନକେ ଆନି କରି ହେବ ଗୋ।
ହଁ ଗୋ, ହଁ, ନେଇ କରି ଯିମୁ, କେନ୍ତା ନେଇ ଯିମୁ ଗୋ?
ଜଲଦି ଯାଅ, ଆନି ନି ଆନଲେ ଭାଗି ଯିମୁ କାହାର ସାଙ୍ଗେ।
ଏଡ଼େ ବଡ଼ କୂପ ଅଛି, ତୁମେ ପାଣି କାଢ଼।
ହଁ ରେ ଭାଇ। ଏ ଭାଇ, ତୁଇ କାଢବୋ, ଆମେ ଯଦି ପାରୁଥିଲେ ଆଉ ତତେ ଆନତୁବୁ ଆମେ।
ଧର।
ତାହେଲେ ମତେ କାଢ଼ିବାକୁ ପଡ଼ିବ।
ହଁ ବେଲେ ତୁଇ କାଢ।
ମୁଁ କାଢ଼ିବି?
ହଁ, ତୁଇ କାଢବୋ।
ମୁଁ ଯେତେବେଳେ ପାଣି କାଢ଼ିବି, ଉପରକୁ ଟାଣିବ ମତେ।
ଟାଣମୁ ବୋ, ତତେ ଛାଡ଼ିଦେମୁ ବୋ ପେନ୍ ଭିତରେ।
ଚାଲ।
ଜିଗରି ଆଉ ମୋର ଭାଇ ଉପରେ ତୁଇ ବୋ।
ଚାଲ, ଉପରକୁ ଟାଣ ମତେ।
ହଁ, ଟାଣୁଛି।
ଭାଇ, ଏ ଭାଇ, ମୋ ହାତ ଛାଡୁଛି ଭାଇ, ଭାଇ, ଭାଇ।
ମରି ଯା ଫଟୋ କରି।
ଏ ମୋ ଛାତି ଧକଡ଼ ଧକଡ଼।
ଏ ଭାଇ, କଣ୍ଟା ହେଇକରି ଥିଲା ବାଟେ ଦେଲା ଅଲଗି।
ଇହାଦେ କେନ୍ତା କର୍ମା?
ଏ ଭାଇ, କେନ୍ତା କର୍ମା ବୋ?
ପେଲଗାଲା ବେଲକେ ତ ପେଲଗାଇ ନେଲା।
ଏ ବୋ, ଇନା ତ
ସେ ମାନେ କ୍ୟା ବୋଲବେ ତତେ ଆଉ ମତେ?
କେଁ ବୋଲବେ? ଏ ଭାଇ, କୁରକୁଟା କରି ପିଟବେ ବୋ।
କୁରକୁଟା କରି ନି ପିଟବେ।
ଯେ ଶୁନ ତ, ମଦନ କେ ବାଘ ଖାଇଦେଲା ଭୁଆସନ ମାନଙ୍କ ବୋଲି କାନ୍ଦମା।
ଦୁଇଟା।
ପହଲା ତୁଇ କାନ୍ଦ, ତାପରେ ମୁଇଁ କାନ୍ଦମି।
ହଁ, ତୁଇ ପଛେ କାନ୍ଦବୁ।
ହଁ, ତୁଇ ପହଲା କାନ୍ଦ।
ଏ ବୁଆନ ମାନେ, ତାଙ୍କୁ କେନ୍ତା କେନ୍ତା ଲାଗୁଛେ? ତତେ କେନ୍ତା ଲାଗୁଛେ ରେ ବୁଆନ?
ଏ, କେନ୍ତା କର୍ମା? କାନ୍ଦମି?
କାନ୍ଦବୋ।
ମଦନକୁ ବାଘ ଖାଇଦେଲା କେ ବୁଆସେର ମାନେ ଗୋ। ହଉଛେ?
ନାଇଁ, ତୁଇ ଏକ ନମ୍ବର ଜାନୁଛୁ।
ହଁ।
ମୁଇଁ କାନ୍ଦୁଛେଁ ବୋ, ହେଁ?
ହଁ, କାନ୍ଦ।
ମଦନ କେ ବାଘ ଖାଇଦେଲା ଭୁଆସନ ମାନଙ୍କ ମଦନ ରେ, ମଦନ କେ ପିଟି ପିଟି ମାରିଦେଲୁ।
ପିଟି ପିଟି ମାରିଦେଲୁ ବୋଲେ ଛାଡ଼ବେ?
ଇବା ହେନ୍ତା ବୋଇଲି ବୋ।
ପିଟି ପିଟି ମାରି ଦେଇଛୁ ବୋଲବୁ।
ଆରେ, ଏନ୍ତା ପିଟସୁ ବୋ।
ତୁଇ ପିଟି ପିଟି ମାରି ଦେଇଛୁ ବୋଲେ ଆଉ ତୋତେ ଆଉ ଛାଡ଼ବେ ବୁଆସନ ମାନେ?
ଯେ ଶୁନ ତ।
ହଁ।
ଏଟା ପାପ ଦେଖା ଦଉଛେ ବୋ।
ତାର ସୁଖେ ଯୋଉ ଚାଲ।
ଲୁକାମା।
ଯେ ଅନ୍ କରି କାନ୍ଦବୁ ଏକା।
ହଉ, ଠିକ ଅଛି, ଚାଲ।
ଦେଖ, ଅନ୍ କରି କାନ୍ଦ। ପୁରା।
ମଦନ କେ ବାଘ ଖାଇଦେଲା ଭୁଆସନ ମାନେ ଗୋ।
ଠିକ ଅଛି, ପଲା।
ଭାଇ ମଦନ ରେ।
ଓ ମଦନ କେ ବାଘ ଖାଇଦେଲା ଭୁଆସନ ମାନେ ଗୋ।
ରେ ଯାଅ, କାହିଁ ଛାଡ଼ି ଗଲ ରେ ଯାଅ। ସ୍ୱାମୀ, ଆମକୁ ଧରେଇ ଦେଲ ଖୋଜା ରେ ଯାଅ। ମୋଲା छोड़ के कहाँ चल दिस मोर टोकरा। କାହିଁ ଛାଡ଼ି ଗଲ ମୋର ଧନ। ତୁମର ବିନା କେନ୍ତା କରି ରହେ ମୋର ଧନ।
କେନ୍ତା ଲାଗେ କହୁଛ? କାହାକେ? ହଁ, କାଁ କରବା ଗା?
ଇବା।
ହଁ?
ଇଏ ବା କନା ନି ହେନ୍ତା ନି କର, ମନା କର ନିଜେ କହ। ସ୍ୱାମୀ ମରି ଯାଇଛନ୍।
ମରି ଯାଇଛେ ଆରି ଦର୍ପଣ ଦେଖୁଛୁ ରେ। ରେ ମରି ଯିବ ରେ। ଏ ମୁଇଁ ସତେ କାନ୍ଦୁଛେ ରେ, ପାନି ପିଉଛୁ ରାଣ।
ଆଗ ଭୁଆସନ ମାନେ, ଆଗ ନି କାନ୍ଦନ ଗୋ।
କେନ୍ତା ହେଲା ଆମର ସ୍ୱାମୀ କେ?
ତୁମର ସ୍ୱାମୀ କେ ବାଘ ଖାଇଦେଲା ଗୋ।
ତମକେ କେନ୍ତା ନି ଖେଲା?
ଆଗୋ ଆମେ ପଛାଡ଼େ ଯାଉଥିଲୁ ତୁମର
ତୁମର ଭାଇ କେ ତୁମେ ବଞ୍ଚେଇ ନି ପାର ଭେ?
ଏଗୋ ବଞ୍ଚଉଥିଲୁ ଗୋ। ଆମେ ପଲେଇ ଏଲୁ।
ତୁମେ ବଞ୍ଚେଇ ନି ପାର ତୁମର ଭାଇ କେ?
ଏଗୋ ଆମର ଜୀବନ ବି ଯିବେ।
ତ ଡାକି ନେଲ ଆରୁ ଏଇଟା କବାର କର।
କେନ୍ ସେ ଡାକି ତୁମେ ଏକଲା ନି ଯାଇତି ତ ଆମର ସ୍ୱାମୀ କେ ହେଲା ନେଇ କରି ଗଲ ସେ।
ଏଗୋ ଆମେ ନେଇ କରି ଗୋ। ଯେ ଶୁନ ତ।
ଜହାର କେ ଶ୍ୱଶୁର ମୋର ପାକ ପାକ ମରି ହଉଛି ଦେଖ।
ଆଗୋ ଡେଢ଼ ହାତ ଛାଡ଼ି କରି ଅଛି।
ଆଗେ ଯା।
ଆଗୋ।
ଏ ବିଦେଶ ନୁ ଆଇଛ।
ନି ଯାଉ, ଆମେ ଏନୁ ବସି ଦେବୁ। କାଁ ହଉଛି ରେ ତୁଇ?
ମୁଇଁ ଯିମି ବୋଲଛେ।
ହଁ, ଚାଲ। ଆଗୋ ରାଜ ଦରବାର କେ ଯିମା, ଚାଲ।
ଶଲା ପୁରାଲା ବେଗନ ଲେଖେ ଦିଶୁଛେ।
ଆଗୋ ଭାଇ, ଇ ମନକେ ଛାଡ଼ି ଦଉ ବୋଲେ ହେବା ଗୋ?
ହଏ ଗୋ।
ଆସ।
ଯା ବାହାର କେ, ମୁଇଁ ଯାଉଛେ। ନି ଛ ମତେ ଯାଉ। ନି ଛ ଗୋ, ଯାଉ, ଯାଉ।
ଆଗୋ ତୁମେ ବି ଡାକ ନିଜେ ଗୋ ମନକେ।
ଆସ, ଛିଲା ଚାଲ। ଏ ଭାଇ।
ଛିବୁ ଯାବୋ। ଏ ଭାଇ, ଧରି ଆନବୋ ତାକେ।
ଆସ।
ଆସ ଗୋ।
ଆସ।
ଆସ ଗୋ।
ବସି କରି କ୍ୟା କରବ? ବାଟ ଘାଟ ଦେଖିଛ?
ଆସ। ଏଗୋ ତୁମର ଲାଲ ଶାଢ଼ୀ ଥି ମୋର ମନ ଗୋ ଧନ।
ଖ, ଇଟା ମନ ଲାଗେ, ତାର ମନ ଉଛଲି ଯାଉଛେ
ଏଗୋ ରେ। ମୁଇଁ ବିହା ହେମି ଗୋ ତମକୁ।
ମତେ ବିହା ହେବ?
ଏତ୍କି ଲାଗେ ପୁଷ୍ପ ବିହା ହେବୁଛି।
ହଁ, ଆସ। ଏ ଭାଇ, ଇ ଭାଇ, ଇନକେ ଆସ ଗୋ। ବାପା, ବାପା କେଟା? ବାପା।
ଆରେ ବୀରବର ବିଦ୍ୟାଧର।
ଆମର ପ୍ରଣାମ ନିଅ ବାପା।
ତୁମର ମଙ୍ଗଳ ହରେ ପୁଅମାନେ।
ବାପା।
ସ୍ୱପ୍ନ ଆଣିଲ?
ହଁ ବାପା, ସ୍ୱପ୍ନ ଆଣିଲୁ।
ଶୀଘ୍ର ସ୍ୱପ୍ନ ଦେଖାଅ, ବିଳମ୍ବ ନ କରିକି।
ହଉ, ଠିକ ଅଛି। ଏ ଭାଇ, ହେମନ୍ତ।
ମତେ ସ୍ୱପ୍ନ ଦେଖାଅ। ଏ କାହିଁକି କାନ୍ଦୁଛୁ?
ଏ ଭାଇ, ନି କାନ୍ଦବୁ ତୁଇ?
ସପନ ଦିଅ।
ସପନ ଥୁଆ ହେଇଛେ, ନେବ? ହଁ, ଥୁଆ ହେଇଛେ।
ଶୀଘ୍ର।
ଶୀଘ୍ର ଯେ ମୋ ନି ମାଗଲେ ହବା?
ମାଗ ରେ ଭାଇ।
ବାପା ଯେ ଏକ ଥର ଗାଲି ଆଗ ବସ।
ସପନ ଦିଅ।
ସପନ ନି ନା ଆମର ପାଖେ, ଆମର ସ୍ୱାମୀ ନ ଅଛେ ସପନ।
ନି ଦେବ ବୋଲେ ଆମେ କେନ୍ତା?
ନି ନବ ଆମର ନ।
ଏ ଯେତେବେଳେ ମଦନ ସୁନ୍ଦର ଆଜ୍ଞା କୂପରେ ପଡ଼ିଛନ୍ତି,
ହଁ, ହଁ।
ବିକଳ ମନରେ ପ୍ରଭୁଙ୍କର ନାମକୁ ସ୍ମରଣ କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା। ଏ ମାୟାଧର ଜଗତ ସାଇଁ।
ଏ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ।
ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ।
ଶୁଣ ଶୁଣ ସୁଜ୍ଞଜନ ଦେହେ ତୁମର, ଶୁଣ ଶୁଣ ସୁଜ୍ଞଜନ ଦେହେ ତୁମର, ମଦନକୁ ରକ୍ଷା କଲେ ପ୍ରଭୁ ନାରାୟଣ।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା, ମାୟାଧର ଜଗତ ସାଇଁ।
ଯେତେବେଳେ କୂପ ମଧ୍ୟରେ ପଡ଼ିଥିଲେ, ଏ ଅନ୍ତର ଜାଣିଲେ ଅନ୍ତର୍ଯାମୀ ନାରାୟଣ। ମଦନକୁ ସେଇ କୂପ ମଧ୍ୟରୁ ଉଦ୍ଧାର କଲେ।
ଆଚ୍ଛା, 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 ଆଚ୍ଛା।
ବାପା।
ଆରେ ପୁଅ।
ହଁ ବାପା।
ଆରେ ମଦନ।
ହଁ ବାପା।
ଏଇ ବୀରବର ବିଦ୍ୟାଧର କହିଲେ ତୋତେ ପରା ବାଘ ଖାଇ
ନାଇଁ ବାପା।
ହଁ, ହଁ।
ତୋତେ ପରା
ନାଇଁ ବାପା, ଏ ବଡ଼ ଭାଇମାନେ ମତେ କୂପରେ ଠେଲି ଦେଇଥିଲେ ବାପା।
ଏ କୁଲାଙ୍ଗାର ମୂର୍ଖମାନେ, ମୋ ପୁଅକୁ ତୁମେ ମାରିବା ପାଇଁ ଚେଷ୍ଟା
ବାପା। ବାପା, ବାପା, ନାଇଁ ବାପା, ମାରନି ବାପା, ଯାହା ହେଲେ ମୋ ବଡ଼ ଭାଇମାନେ, କ୍ଷମା କରିଦିଅ ବାପା।
ଭୁଲିଗଲୁ ରେ।
ଯାହା ବନେ ତ ଯା କଲା ସାନ୍ଟା ରେ, ନହେଲେ ପିଟିଥିତା ବାପା।
ତୁମକୁ ଟିକେ ଲଜ୍ଜା ଲାଗିବା କଥା।
ବାପା, ଆମର ଭୁଲ
ନିଜ ଭାଇକୁ ତୁମେ କୂପରେ ଠେଲିକି ମାରୁଛ।
ବାପା।
ତୁମକୁ ଟିକେ ଲଜ୍ଜା ଲାଗିଲାନି?
ବାପା, ଆମର ଭୁଲ ହେଇଯାଇଛି ବାପା।
ଆମେ ଗୋଟେ କଥା ଲାଗି ଗୋ, ଆମେ ରଜା ହେମୁ ବୋଇଲୁ, ତାପରେ ବଡ଼ ଲୋକ ରଜା ହେମୁ ବୋଇଲୁ, ଠେଲକେ ନେଲୁ।
ଇତାର ବୁଦ୍ଧି ହେ ବାପା। ଏ ଭାଇ, ମତେ କ୍ଷମା କରିଦେବୁ।
କୁଲାଙ୍ଗାର।
ଏ ଭାଇ,
ତତେ ପୁଅ କହିବା ପାଇଁ ଲଜ୍ଜା ଲାଗୁଛି ମୂର୍ଖ।
ଆଉ ହେନ୍ତା ନି କରୁନ ଗୋ।
ହଁ, ତାର ବୁଦ୍ଧି ହେବ, ମୁଇଁ ତୋତେ
ଏହି ସମୟରେ ଏ ଘଟଣା ହେଲା କଣ?
କଣ?
ଆଜ୍ଞା ମଦନ କ୍ଷମା କଲେ।
ଆଚ୍ଛା।
ଦୁଇ ବଡ଼ ଭାଇଙ୍କୁ।
ଆଚ୍ଛା, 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 ଆଚ୍ଛା।
ଆନନ୍ଦରେ ପ୍ରଭୁଙ୍କର ନାମକୁ ସ୍ମରଣ କରି ଆଜି ମଦନ ସୁନ୍ଦର ସ୍ୱପ୍ନ ଦେଖାଉଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଚ୍ଛା ଧନରେ, କିପରି ଭାବରେ ସ୍ୱପ୍ନ ଦେଖିଲେ?
କିପରି ଭାବରେ?
ଆରେ ରୂପାବତୀ ଶିର କାଟନ୍ତେ କୁମର, ରୂପାର ଚଉରା ହେଲା।
ରୂପାର ଚଉରା ହେଲା।
ରୂପାବତୀ ଶିର କାଟନ୍ତେ କୁମର, ସୁନା ବୃକ୍ଷ
ଅଙ୍କୁରିଲା, ସୁନା ବୃକ୍ଷ ଅଙ୍କୁରିଲା।
ଜମ୍ବବତୀ ଶିର କାଟନ୍ତେ କୁମର,
ଜମ୍ବୁନଦ ପତ୍ର ହେଲା, ଜମ୍ବୁନଦ ପତ୍ର ହେଲା।
ମୋତିବତୀ ଶିର କାଟନ୍ତେ କୁମର,
ମୋତି ଫଳ ଯେ ଫଳିଲା, ମୋତି ଫଳ ଯେ ଫଳିଲା।
ଆରେ ସ୍ୱପ୍ନ ଦେଖି ମହାରାଜା ଆନନ୍ଦ ହୋଇଲେ। ଆରେ ଧନ୍ୟ ଧନ୍ୟ ମଦନ ରେ,
ଧନ୍ୟ ତୋ ରେ।
ଏ ମା ଗୋ ମାଉସୀ ମାନେ, ଏ କରୁଅଛି
ଅଲି।
ଏ ନାରାୟଣ ପୂଜା ଅର୍ଥେ
ଦିଅ ହୁଳହୁଳି।
ଏ ଦାଦା ଭାଇମାନଙ୍କୁ ମୋର କୋଟି ନମସ୍କାର। ଏ ଆନନ୍ଦ ମନରେ ଭାଇ ହରି ହରି
ବୋଲ।
ଯେଉଁ ବେତମାନେ ଦେଇଥିଲେ, ସେଇ ବେତ ଛୁଆଇବାରୁ ସେମାନେ ଥିଲେ ସ୍ୱପ୍ନ କନ୍ୟା, ଆକାଶ ମାର୍ଗ ଉଡ଼ିଗଲେ।
ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ରାଜାଙ୍କର ଗର୍ବ ଅହଙ୍କାର ସବୁ କିଛି ଭାଙ୍ଗିଗଲା।
ହଉ, ହଉ।
ସମସ୍ତ ବନ୍ଧୁ ବାନ୍ଧବ କୁଟୁମ୍ବକୁ ଡକାଇ ସେଇ ସତ୍ୟବୀରଙ୍କର ଷୋହଳ ପୂଜା କଲେ ରତ୍ନାକର ରାଜା।
ହଁ।